ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ମୋବାଇଲର ଅନବକ୍ସିଂ କରିବା। ତ ଏଇଟା ହେଉଛି ରେଡ଼ମିର ପ୍ରଥମ 5G mobile. ତ ପ୍ରଥମେ ଅନବକ୍ସିଂ କରିବା, ତାପରେ ଏ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ଆସିଛି। ତ ଏବେ ୟାକୁ ଓପନ୍ କରିବା। ଇଏ ରହିଛି ମୋବାଇଲର ବିଲ୍ ରହିଛି। ତାପରେ ଦେଖିବା, ଇଏ ରହିଛି ମୋବାଇଲ, ଏଇଟା ତାର କଭର। ତ ଦେଖନ୍ତୁ, ଇଏ ରହିଛି mobile, India's number one smartphone brand, made in India, MI Xiaomi ଲେଖା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମଡ଼େଲ ନେମ୍ ରହିଛି ଦେଖନ୍ତୁ, ରେଡ଼ମି ନୋଟ୍ 10T 5G। ତ ଏବେ ମୋବାଇଲକୁ ଓପନ୍ କରିବା। ତ ଏବେ ମୋବାଇଲ ବାହାର କରିବା, ଦେଖିବା ଏ ଭିତରେ କ'ଣ ରହିଛି। ଏଇଟା ଗୋଟିଏ ମାନୁଆଲ୍ ରହିଛି। ତାପରେ ଦେଖିବା ଏଇଟା କ'ଣ ରହିଛି। ଦେଖିବା, ମୋବାଇଲର ପିନ୍ ରହିଛି, ସିମ୍ ଏଡ଼୍ କରିବା ପାଇଁ ପିନ୍ ଦେଇଛି ଏଇଠି। ତାପରେ ଦେଖନ୍ତୁ, ଇଏ ରହିଛି ମୋବାଇଲ। ତ ମୋବାଇଲ ଖୋଲିବା ପୂର୍ବରୁ ଦେଖିବା ଏଥିରେ ଆଉ କ'ଣ ଦେଇଛି। ଏଇଟା ଗୋଟିଏ ଏମିତି ସପୋର୍ଟ ଦେଇଛି। ତାପରେ ଦେଖିବା ଆଉ କ'ଣ ଦେଇଛି। ଏଇଟା କ'ଣ ଦେଇଛି ଦେଖିବା। ମୋବାଇଲର କଭର ଦେଇଛି। ତ ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଡାଟା କେବୁଲ୍ ଦେଇଛି, ଇଏ ଚାର୍ଜର ଦେଇଛି, 22.5 ୱାଟ୍ ଚାର୍ଜର ଦେଇଛି। ତ ଏବେ ମୋବାଇଲକୁ ଓପନ୍ କରିବା। ଦେଖନ୍ତୁ ଆପଣମାନେ, ମୋବାଇଲ କେମିତି ହେଇଛି, ବହୁତ ଭଲ ଦେଖାଯାଉଛି। ମୋବାଇଲର ପଛପଟ କେତେ ଡିଜାଇନ୍ ହେଇଛି, କ୍ୟାମେରା ମଧ୍ୟ ବହୁତ ଡିଜାଇନରେ ରହିଛି। ତିନୋଟି କ୍ୟାମେରା ରହିଛି, ତା ସହିତ ଏଠି ଫ୍ଲାସ୍ ଲାଇଟ୍ ରହିଛି। ତାପରେ ଦେଖନ୍ତୁ, ଏଇଠି ଫ୍ରଣ୍ଟ କ୍ୟାମେରା ମଧ୍ୟ ରହିଛି। ତ ଆପଣମାନେ ଦେଖିପାରୁଥିବେ, ମୋବାଇଲ ବହୁତ ସ୍ଲିମ୍ ହେଇଛି ଏବଂ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଲାଗୁଛି। ତ ଏବେ ଦେଖନ୍ତୁ ଏହାର କ୍ୟାମେରା କ୍ୱାଲିଟି କେମିତି ରହିଛି। କ୍ୟାମେରା କ୍ୱାଲିଟି ମସ୍ତ ରହିଛି। ମୋତେ ଏହାର କ୍ୟାମେରା ଠିକ୍ଠାକ୍ ଲାଗୁଛି। କ୍ୟାମେରା କ୍ୱାଲିଟି ପୁରା ମସ୍ତ ରହିଛି। ତ ଏବେ ଚାଲନ୍ତୁ ଏଥିରେ କ'ଣ କ'ଣ ସବୁ ଫିଚର୍ ରହିଛି ଡିସ୍କସନ୍ କରିବା। ତ ଏବେ ଦେଖନ୍ତୁ, ଏଇ ମୋବାଇଲରେ କ'ଣ କ'ଣ ଫିଚର୍ ସବୁ ରହିଛି ଦେଖିବା। ମୋବାଇଲର ମଡ଼େଲ ନେମ୍ ହେଉଛି ରେଡ଼ମି ନୋଟ୍ 10T 5G। ଏଥିରେ 4 GB RAM ରହିଛି ଆଉ 64 GB ROM ରହିଛି। ତାପରେ ପ୍ରୋସେସର୍ କ'ଣ ରହିଛି ନା MediaTek Dimensity 700, octa-core, 2.2 gigahertz। ତାପରେ ରିଅର୍ କ୍ୟାମେରା, ଯେଉଁ ଏଇ ପଛରେ କ୍ୟାମେରା କେତେ କେତେ ରହିଛି ନା ଗୋଟିଏ ରହିଛି 48 MP primary camera, ତା ସହିତ 2 MP macro lens ରହିଛି, ତା ସହିତ 2 MP depth sensor ରହିଛି। ତ ପଛରେ ତିନୋଟି କ୍ୟାମେରା ରହିଛି। ତାପରେ ଫ୍ରଣ୍ଟ କ୍ୟାମେରା କେତେ ରହିଛି? ଫ୍ରଣ୍ଟ କ୍ୟାମେରା ରହିଛି 8 MPର। ତାପରେ ଡିସପ୍ଲେ ସାଇଜ୍ କେତେ ରହିଛି ନା 6.56 inch full HD+ IPS LCD display ରହିଛି। ତ 6.56 inch HD display ରହିଛି। ତାପରେ ଏଇ ମୋବାଇଲରେ ବ୍ୟାଟେରୀ କେତେ ରହିଛି ନା ବ୍ୟାଟେରୀ ରହିଛି 5000 mAh। ତାପରେ ଦେଖନ୍ତୁ ନେଟୱାର୍କ ଟାଇପ୍। ତ ଏଥିରେ 5G ରହିଛି, 4G ରହିଛି, 3G ରହିଛି ଆଉ 2G ରହିଛି। ତ ବେସିକାଲି ଏଇଟା ହେଉଛି ରେଡ଼ମିର ପ୍ରଥମ 5G mobile. ତାପରେ ଏଥିରେ ଡୁଆଲ୍ ସିମ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଏଇ ମୋବାଇଲରେ ୱାରେଣ୍ଟି ରହିଛି ଗୋଟେ ବର୍ଷ, ଆଉ ଯେଉଁ ଚାର୍ଜର ରହିଛି, ଚାର୍ଜରର ୱାରେଣ୍ଟି ରହିଛି 6 ମାସ। ତ ଏହାର କଷ୍ଟ କେତେ ରହିଛି ନା ଏହାର କଷ୍ଟ ଫ୍ଲିପକାର୍ଟରେ ରହିଛି 13,000 ଟଙ୍କା। ତ ମୁଁ ଯେତେବେଳେ ଅର୍ଡ଼ର କରିଥିଲି 4-5 ଦିନ ତଳେ, ତ ସେତେବେଳେ ରେଟ୍ ଥିଲା 13,000 ଟଙ୍କା।
କିନ୍ତୁ ଆଜି ଏହାର ରେଟ୍ 13,500 ହେଇଯାଇଛି। ତ ମୋ ପାଖରେ ICICI bank credit card ଥିଲା, ସେଥିପାଇଁ ମୋତେ 3000 ଟଙ୍କା ଡିସକାଉଣ୍ଟ ମିଳିଗଲା। ତ ମୋତେ ଏହାର କଷ୍ଟ କେତେ ପଡ଼ିଲା ନା 10,000 ଟଙ୍କା। ଯଦି ଆପଣମାନଙ୍କ ପାଖରେ ବି ICICI bank credit card ଥିବ, ତାହେଲେ ଆପଣମାନଙ୍କୁ 3000 ଟଙ୍କା ଡିସକାଉଣ୍ଟ ମିଳିଯିବ। ତ ଏହାକୁ ଆପଣମାନେ ଫ୍ଲିପକାର୍ଟ କିମ୍ବା ଆମାଜନ୍ କେଉଁଥିରେ ବି ଅର୍ଡ଼ର କରିପାରିବେ, ସବୁଆଡ଼େ ଆଭେଲେବୁଲ୍ ରହିଛି। ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ତ ଏଇଟା ହେଉଛି ରେଡ଼ମିର ପ୍ରଥମ 5G mobile, ଶସ୍ତା, ସୁନ୍ଦର ଏବଂ ମଜବୁତ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।